କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ଅଞ୍ଚଳରେ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଗସ୍ତ ଅବସରରେ ଧାର୍ମିକ ଓ ସାଂସ୍କୃତିକ ମାହୋଲ ସୃଷ୍ଟି ହୋଇଥିଲା। ପୁରୀ ଶ୍ରୀକ୍ଷେତ୍ରରୁ ଅଣାଯାଇଥିବା ମା ସୁଭଦ୍ରାଙ୍କ ରଥ ଚକକୁ କୋଟିଆ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଏହାକୁ ଅବସର କରି ଏକ ବିରାଟ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶତାଧିକ ମହିଳା ମୁଣ୍ଡରେ କଳସ ବୋହି ଶୋଭାଯାତ୍ରାରେ ସାମିଲ ହୋଇ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ରାମ ନାମ, ହରିବୋଲ ଓ ହୁଳହୁଳିରେ ସମଗ୍ର କୋଟିଆ ଅଞ୍ଚଳ ଗୁଞ୍ଜି ଉଠିଥିଲା। ଦୁଇ ମନ୍ତ୍ରୀ ମଧ୍ୟ ଶୋଭାଯାତ୍ରାରେ ଅଂଶଗ୍ରହଣ କରି ସ୍ଥାନୀୟ ଲୋକଙ୍କୁ ଉତ୍ସାହିତ କରିଥିଲେ। ସେମାନେ କହିଥିଲେ ଯେ ପୁରୀ ଶ୍ରୀକ୍ଷେତ୍ର ଓ କୋରାପୁଟର ଶାବର ଶ୍ରୀକ୍ଷେତ୍ର ମଧ୍ୟରେ ଗଭୀର ଆଧ୍ୟାତ୍ମିକ ସମ୍ପର୍କ ରହିଛି। ସ୍ଥାନୀୟ ବାସିନ୍ଦାଙ୍କ ଅନୁରୋଧରେ ପୁରୀରୁ ରଥ ଚକ କୋଟିଆକୁ ଅଣାଯାଇଥିବା କଥା ସେମାନେ ଉଲ୍ଲେଖ କରିଥିଲେ। ବଳଭଦ୍ରଙ୍କ ରଥଚକ କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ରହିଥିବା ବେଳେ ସୁଭଦ୍ରାଙ୍କ ରଥଚକ କୋଟିଆ ମନ୍ଦିର ପରିସରରେ ସ୍ଥାପିତ ହୋଇଛି। ଏହାପରେ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଆୟୋଜିତ ସଭାରେ ମନ୍ତ୍ରୀମାନେ କୋଟିଆଙ୍କୁ ଓଡ଼ିଶାର ଅବିଚ୍ଛିନ୍ନ ଅଂଶ ବୋଲି ଉଲ୍ଲେଖ କରିଥିଲେ। କୋଟିଆ ଓଡ଼ିଶାରେ ଥିଲା, ଅଛି ଓ ରହିବ ବୋଲି ସେମାନେ ସ୍ପଷ୍ଟ କରିଥିଲେ। ସରକାର କୋଟିଆ ଅଞ୍ଚଳର ଉନ୍ନତି ପାଇଁ ବିଶେଷ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଚାଲିଥିବା କଥା କୁହାଯାଇଛି। ସେହିପରି ଦେଉମାଳିକୁ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ପ୍ରଚାର ପ୍ରସାର କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଦେଉମାଳିକୁ ଓଡ଼ିଶାର ଭୂସ୍ୱର୍ଗ ବୋଲି ମଧ୍ୟ ସେମାନେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଅଞ୍ଚଳର ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ରାସନ କାର୍ଡ, ଭତ୍ତା ଓ ଗୋଷ୍ଠୀଗତ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କଡ଼ାମ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଏସ୍ପି ରୋହିତ ବର୍ମା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ଅନ୍ୟାନ୍ୟ ଅଧିକାରୀ ଓ ସ୍ଥାନୀୟ ନେତାମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ଏକଥା କହିବାକୁ ଚାହେଁ, ଯୋଉ ପ୍ରକାର ପରିକଳ୍ପନା ଅଛି ଯେ କୋଟିଆ ଓଡ଼ିଶାର ଏକ ସମ୍ମାନର ପ୍ରଶ୍ନ, କୋଟିଆ ଅଞ୍ଚଳ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଏବଂ କୋଟିଆବାସୀ ସମସ୍ତେ ଓଡ଼ିଶାର ସୁପୁତ୍ର ସୁକନ୍ୟା ଭାବରେ ନିଜକୁ ପରିଚିତି ଦେଇଛନ୍ତି। ଆଜି ଓଡ଼ିଶା ସରକାରଙ୍କର ସମସ୍ତ ବିକାଶର ଦ୍ୱାର କୋଟିଆ ଯାଏଁ ଆଣିକି ପହଞ୍ଚେଇବା ପାଇଁ ସରକାର ପୁରା ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ବିଭିନ୍ନ ପ୍ରକାର ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି, ଜଙ୍ଗଲ ଜମିଠୁ ଆରମ୍ଭ କରିକି ରାସନ କାର୍ଡ ପର୍ଯ୍ୟନ୍ତ ପ୍ରତିଟି କଥା, ଯୋଉ ଯୋଉ ସାଧାରଣ ସୁବିଧା ଜଣେ ହିତାଧିକାରୀ ପାଇବା କଥା, ସବୁ ଲୋକଙ୍କ ପାଖରେ ଆଣି ପହଞ୍ଚାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ବିଶେଷ କରିକି ଏଇଠି ଏ ଅଞ୍ଚଳର ଆଉ ଗୋଟିଏ ଗର୍ବ ଗୌରବ ଯୋଉଟା ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆକୁ କୋରାପୁଟ ସହିତ ଯୋଗାଯୋଗ ଗମନାଗମନ ଦୃଷ୍ଟିରୁ ଆହୁରି ଯୋଡ଼ିବା ପାଇଁ କୁନ୍ଦୁଲିଠୁ କୋଟିଆ ପର୍ଯ୍ୟନ୍ତ ଏ ରାସ୍ତାକୁ ଆମେ ତାର ଦୋହରୀକରଣର ପ୍ରକ୍ରିୟା ତାକୁ ବି ଆରମ୍ଭ କରୁଛୁ। ଏଇ ଚଳିତ ଆର୍ଥିକ ବର୍ଷରେ ତାର ଟେଣ୍ଡର ହବ ଏବଂ କାମ ଆରମ୍ଭ ବି ହେଇଯିବ। ତେଣୁକରି କୋଟିଆକୁ ସାମଗ୍ରିକ ଭାବରେ ଗୋଟେ ଲମ୍ବା ସମୟ ଥିଲା କୋଟିଆ ହୁଏତ ଅବହେଳିତ ଥିଲା। ଆଜି କିନ୍ତୁ କୋଟିଆ ମାଟିକୁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ଆମେ ଓଡ଼ିଶା ସାଙ୍ଗରେ ତାକୁ ଯୋଡ଼ିଛୁ ଏବଂ ଓଡ଼ିଶା ସହିତ ତାର ସମ୍ପର୍କକୁ ଆହୁରି ବଢେଇଛୁ। ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଏ ଅଞ୍ଚଳର ସାମଗ୍ରିକ ବିକାଶ କେମିତି ହବ, ସେ କଥାକୁ ବି ସରକାର ସମ୍ପୂର୍ଣ୍ଣ ଦୃଷ୍ଟି ଦଉଛନ୍ତି।
ମୋର ସୌଭାଗ୍ୟ ଯେ ଏ ଅଞ୍ଚଳର ବିକାଶର ଉତ୍ତରଦାୟିତ୍ୱ ମତେ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ତେଣୁ ଜିଲ୍ଲାର ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ପିଆରଆଇ ମେମ୍ବର ଅଛନ୍ତି, ଇଏ ସମସ୍ତଙ୍କୁ ନେଇକରି ଏବଂ ଅଞ୍ଚଳବାସୀଙ୍କୁ ନେଇକରି ଏ ଅଞ୍ଚଳର ବିକାଶ କେମିତି ହେବ, ଗୁଡ଼ିଏ ପଦକ୍ଷେପ ଆମେ ନେଇସାରିଛୁ। ଗୁଡ଼ିଏ ପଦକ୍ଷେପ ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦେଖିବ। ରାସ୍ତାଘାଟର ବିକାଶ, ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା, ରେସନ କାର୍ଡ ପହଞ୍ଚେଇବା, ସୁଭଦ୍ରା ଯୋଜନା ପହଞ୍ଚେଇବା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏ ଅଞ୍ଚଳର ପାଇଁ ସ୍ୱତନ୍ତ୍ର ସୁବିଧା କରିବା ପାଇଁ ଯୋଉ ଖସଡ଼ା ପ୍ରସ୍ତୁତ ହେଇଛି ଏବଂ କାମ ଆରମ୍ଭ ହେଇଛି, ମତେ ଲାଗୁଛି ବିକାଶର ନୂତନ ଦିଗ୍ବଳୟ ଆଗାମୀ ଦିନରେ କୋଟିଆ ଅଞ୍ଚଳ ଦେଖିବ।
କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।